ତ ଦେଖ, ଆଜିକା ଆମର ବିଷୟ ହଉଛେ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ତ ପହିଲା ଥିଲା। ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମର ପାଞ୍ଚ ଭାଗରେ ବିଭକ୍ତ ଥିଲା। ପହିଲା ଥିଲା କାଣା? ଅଭିଲେଖ ଥିଲା। 2 ନମ୍ବର ମୁଦ୍ରା ଥିଲା। 3 ନମ୍ବର ଆମର କାଣା? କୀର୍ତ୍ତିସ୍ତମ୍ଭ ଥିଲା। 4 ନମ୍ବର କଳା ସ୍ଥାପତ୍ୟ ଥିଲା। ଆଉ 5 ନମ୍ବର ପ୍ରତ୍ନତାତ୍ତ୍ୱିକ ଖନନ ଥିଲା। ଏଟା ଥିଲା ପ୍ରତ୍ନତାତ୍ତ୍ୱିକ ଉପାଦାନର ପାଞ୍ଚଟା ଉପାଦାନ ହେଲା। ଠିକ ହେନ୍ତା ଆମର ଇତିହାସ ଜାନବାର ଲାଗି ବୋଲେ ଯେନ୍ ସାହିତ୍ୟିକ ଉପାଦାନ ଅଛି, ସାହିତ୍ୟିକ ଉପାଦାନର ବି ବିଭିନ୍ନ ପ୍ରକାର ଆମର ଉପାଦାନ ଗୁଡାକ ଅଛି ହେଲା। ସାହିତ୍ୟିକ ଉପାଦାନ ବି ବିଭିନ୍ନ ପ୍ରକାର ଉପାଦାନ ଅଛି। ସେଇଟା କାଣା? ପହିଲା ଅଛି ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟରେ ବହୁତ ଗୁଡେ ଯିବା, ମାନେ ଧର୍ମ ଉପରେ ଯେନ୍ ଗ୍ରନ୍ଥ ଲେଖା ହେଇଛି, ରାମାୟଣ ବି ଗୋଟେ ଧର୍ମ ସାହିତ୍ୟ ହେ କି ନାଇଁ? ରାମାୟଣ ଧର୍ମ ସାହିତ୍ୟ ହେ। ରାମାୟଣ ଦ୍ଵାରା ଆମେ କାଣା ଜାଣିଛୁ? ରାମାୟଣ ଯେନ୍ଟା କିଏ ଲେଖିଛନ୍? ବାଲ୍ମୀକି କି ନାଇଁ? ଗୋଟେ ଧର୍ମ ସାହିତ୍ୟ ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର କଥା ସେଥିରେ ବର୍ଣ୍ଣିତ ଅଛି କି ନାଇଁ? ଭଗବାନ ଶ୍ରୀରାମଙ୍କର ଅଛି। ମହାଭାରତ ବି ଗୋଟେ କାଣା? ମହାଭାରତ ବି ଆମର ଗୋଟେ ଧର୍ମ ସାହିତ୍ୟ। ତ ମହାଭାରତ ଧର୍ମ ସାହିତ୍ୟ, ଏଥିରେ ଆମେ କାଣା ଜାଣୁଛୁ ଯେ ନାଇଁ, ଭଗବାନ ଶ୍ରୀକୃଷ୍ଣ ଧର୍ମ ଆଉ ଅଧର୍ମ ସେଥିରେ କାଣା ବତେଇଛନ୍? ଭଗବାନ ଶ୍ରୀକୃଷ୍ଣ ବତେଇଛନ୍ ଯେ ସର୍ବଦା ବା ସବୁବେଳେ କେନ୍ତା ଧର୍ମର ଜୟ ହେବା, ସର୍ବଦା କେନ୍ତା ଧର୍ମର ଜୟ ହେବା ଆଉ ଅଧର୍ମର ପରାଜୟ ହେବା, କି ନାଇଁ? ଯେ ଧର୍ମ ବାଟେ ଯାଉଛେ କେବେ ସେ ନିହାରେ। ହାରବା, ପହଲା ପହଲା ହାରବା, ତାର ବାଟ ବହୁତ କଷ୍ଟ ଲାଗବା, କିନ୍ତୁ ଲାଷ୍ଟରେ ସେ ହିଁ ଜିତବା ଯେ ଧର୍ମ ବାଟରେ ଯାଉଛି। ସେଟା ତ ରାମାୟଣ, ମହାଭାରତ, ତାରପରେ ଗଲା ମହାଭାରତ ଗଲା। ତାରପରେ ଆମର ଅନେକ ଗୁଡେ ସେଇଟା ମାନେ ଅଛି କାଣା, ଅଷ୍ଟାଦଶ ପୁରାଣ ଅଛି। ଅଷ୍ଟାଦଶ ପୁରାଣରେ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ, ଶିବ ପୁରାଣ, ଏମିତି କରି ଯାହା ବି ପୁରାଣ ଶାସ୍ତ୍ର ଗ୍ରନ୍ଥ ଅଛି ଆମର ହିନ୍ଦୁ ଧର୍ମରେ, ସେ ସବୁ ଗୁଡାକ ଆମର କେନ୍ଥିରେ ଯିବା ନା ଧର୍ମ ସାହିତ୍ୟରେ ଯିବା। କେନ୍ଥିରେ ଯିବା? ଧର୍ମ ସାହିତ୍ୟରେ ଯିବା। ତାରପରେ ହେନ୍ତା ବୌଦ୍ଧ ଧର୍ମର ଅନେକ ଗୁଡିଏ ଗ୍ରନ୍ଥ ଅଛି, ଜୈନ ଧର୍ମର ଅନେକ ଗୁଡିଏ ଗ୍ରନ୍ଥ ଅଛି। ଶିଖ ଧର୍ମରେ ଆମର ଅଛି କାଣା? ଶିଖ ଧର୍ମରେ ଅଛି ଗ୍ରନ୍ଥ ସାହେବ, ଗୁରୁ ଗ୍ରନ୍ଥ ସାହେବ, ଶିଖ ଧର୍ମର ଗ୍ରନ୍ଥ। ଆମର ହିନ୍ଦୁ ମାନଙ୍କର ଗୀତା, ଗୀତା ଭାଗବତ ଯେନ୍ଟା ଆମେ ବୋଲୁଛୁ। ତାରପରେ ମୁସଲିମ ମାନଙ୍କର କୋରାନ, ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ, ଶିଖ ମାନଙ୍କର ଗୁରୁ ଗ୍ରନ୍ଥ ସାହେବ ବା ଖାଲି ଇଏ ବୋଲି କହୁଛୁ ଆମେ। ତାରପରେ ଏନ୍ତା ବୌଦ୍ଧ ଧର୍ମରେ ବି ଅନେକ ଗୁଡେ ମାନେ ଗ୍ରନ୍ଥ ଅଛି, ତାର ବିଷୟରେ ବି ଆମେ ଚର୍ଚ୍ଚା କର୍ମା। ତାରପରେ ଗଲା ଯେ ଆମର କାଣା, ଜୈନ ଧର୍ମରେ ବି ଅନେକ ଗୁଡେ ଧର୍ମ ଗ୍ରନ୍ଥ ଗୁଡାକ ଅଛି। ସେ ସବୁ ଧର୍ମ ଗ୍ରନ୍ଥ ଯେତେବେଳେ ଆମେ ପଢୁଛୁ, ସେ ଧର୍ମର କଥା ବିଷୟରେ ଆମେ ଜାଣୁଛୁ, ବୁଝିଲା କି? ଆମେ ପାର୍ଟିକୁଲାରଲି ସେ ଧର୍ମର ବିଷୟରେ କଥା ଆମେ ଜାଣୁଛୁ, ତେଣୁକରି ତାହାକେ ଆମେ ଧର୍ମ ସାହିତ୍ୟ ବୋଲି ଆମେ କହୁଛୁ। ତ କାଣା କାଣା ଅଛି ଦେଖ। ଭାରତ ଇତିହାସ ଅଧ୍ୟୟନ ପାଇଁ ଅନେକ ଉପାଦାନ, ସାହିତ୍ୟିକ ଉପାଦାନ ରହିଛି। ଏଗୁଡ଼ିକ ଭାରତର ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଧାର୍ମିକ ଅବସ୍ଥାର ଚିତ୍ର ପ୍ରଦାନ କରିଥାଏ। ଏବଂ ତାର ସାଙ୍ଗେ ସାଙ୍ଗେ ଅନେକ ପରିବ୍ରାଜକ ମାନେ ଆମର ଭାରତକେ ଆସିଛନ୍। ଅନେକ ପରିବ୍ରାଜକ। ପରିବ୍ରାଜକ ବେଲେ କାଣା? ପରିବ୍ରାଜକର ଅର୍ଥ ହଉଛେ ଧର୍ମଯାଜକ ବା ଗୋଟେ ଧର୍ମ ପୁରୁଷ। କେନ୍ ଅଲଗା ଦେଶରୁ ଆମର ଦେଶକେ ଗୋଟେ ପଣ୍ଡିତଟେ ଆସିବେ, ଆଉ ସେ ଆମର ଭାରତର କଥା ବିଷୟରେ ବିଭିନ୍ନ ସବୁବେଳେ କାଣା କରିବେ? ବର୍ଣ୍ଣନା କରିବେ। ସବୁବେଳେ ଭାରତର କଥା ବର୍ଣ୍ଣନା କରିବେ, ଯାହା କିଛି ବି ହେଇଯାଇଛି। ତ ସେଟାକେ ଆମେ କାଁ ବୋଲି କହୁଛୁ ନା ତାକୁ ପରିବ୍ରାଜକ ବୋଲି କହୁଛୁ। ଓକେ। ଅନେକ ସମୟରେ କାଣା ହେସି, ଗୋଟେ ରାଜା, ଅଲଗା ଦେଶର ରାଜା କାଣା କରସି, ଭାରତ ଦେଶକେ ଆସିଲା ବୋଲେ ସେ ଗୋଟେ ପଣ୍ଡିତ ଧରିକି ଯାଇଥିସି, ହେଲା। ସେ ଇନୁ ରହିବେ, ଯେତେବେଳେ ରହିବେ ଆଉ ସେ ଆମର ଭାରତର ବିଭିନ୍ନ କଥା ଲେଖିବେ। ଆମର ଯେନ୍ତା ତାର ଉଦାହରଣ ସବୁ ଆଲବେରୁନି, ଇବନ ବତୁତା, ଫ୍ରାଙ୍କିୟସ ବର୍ନିୟର, ଏମାନେ ଥିଲେ ବଡ ବଡ ପରିବ୍ରାଜକ। କିଏ କିଏ? ଆଲବେରୁନି, ଇବନ ବତୁତା ଆଉ ଫ୍ରାଙ୍କିୟସ ବର୍ନିୟର। ଏମାନେ ଥିଲେ ବଡ ବଡ ପରିବ୍ରାଜକ, ଯେନ୍ମାନେ ଆମର ଭାରତକେ ଆସିକରି ଆମର ଭାରତ ବିଷୟରେ କାହିଁ 500, 600, 800 ବର୍ଷ ଆଗରୁ ସେମାନେ ଆଇଥିଲେ, ଆସିଲେ ଆଉ ଇନୁ ବହି ଲେଖିଲେ ବୋଲେ ସେ ବହି ଆମେ ଯେତେବେଳେ ପଢଲା, ସେ ସମୟରେ ଲୋକମାନେ କେନ୍ତା ଥିଲେ ଆମେ ଜାଣିଲୁ। ତ ସେଇଟା ହଉଛି ସାହିତ୍ୟିକ ଉପାଦାନ। ତ ଧର୍ମ ସାହିତ୍ୟରେ ବେଦର ସ୍ଥାନ ଅତ୍ୟନ୍ତ ଉଚ୍ଚ। କାହାର? ବେଦ। ବେଦ 2 ମାର୍କିଆ ବି ପଡସି ଏବଂ 3 ମାର୍କିଆ ବି ପଡସି। ବେଦ କାହାର ଧର୍ମ ଗ୍ରନ୍ଥ କହିଲେ ହିନ୍ଦୁ ମାନଙ୍କର ବା ଆର୍ଯ୍ୟ ମାନଙ୍କର ଧର୍ମ ଗ୍ରନ୍ଥ ହଉଛି ବେଦ। ହେଲା, ବେଦ କେତେ ଭାଗରେ ବିଭକ୍ତ ଆଉ କାଣା କାଣା? ବେଦ ଚାର ଭାଗରେ ବିଭକ୍ତ ଆମର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ଏ ଯେନ୍ ଚାରିଟା ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଯେନ୍ ଚାରିଟା ବେଦ ଅଛି, ଏଇ ଚାରି ବେଦ ଭିତରୁ ଆମର ସବୁଥିରୁ ପ୍ରାଚୀନତମ ବେଦ ହଉଛି ବା ପହଲା ଯେନ୍ ବେଦ ଲେଖା ହେଇଛି, ସେ ବେଦ ହଉଛି ଋଗ୍ବେଦ। ଋକ୍, ସାମ, ଯଜୁର, ଅଥର୍ବ ଯେନ୍ ଚାରିଟା ବେଦ ଅଛି, ଏଇ ଚାରିଟା ବେଦ ଭିତରୁ ଆମର ଋକ୍ ବେଦଟା ପ୍ରାଚୀନତମ ବେଦ ଆଏ। କାଣା ଏ? ପ୍ରାଚୀନତମ ବେଦ ଆଏ। ତାରପରେ ଋଗ୍ବେଦରେ ଅନେକ ସ୍ତୋତ୍ର ଗୁଡାକ ଅଛି, ଅନେକ ଶ୍ଲୋକ ଗୁଡାକ ଅଛି। ବିଭିନ୍ନ ବେଦ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା, ପ୍ରକୃତି, ଇତିହାସର ଅନେକ ଦିଗ ଉପରେ ଆମର ସୂଚନା ପ୍ରଦାନ କରିଥାଏ। ତ ସେ ବେଦ ଗୁଡାକ କାଣା? ତ ସେ ସମୟରେ କେନ୍ତା ଧର୍ମ କେନ୍ତା ଥିଲା, ସମାଜ କେନ୍ତା ଚଲୁଥିଲେ, ଶାସନ ବ୍ୟବସ୍ଥା କେନ୍ତା ଥିଲା, ସେ ବେଦ ଗୁଡାକ ଅଧ୍ୟୟନ କଲେ ଆମେ ସେ ସମୟର କଥା ଜାଣିପାରୁଛୁ, ଦେଖିଲି। ମନେକର ବର୍ତ୍ତମାନ ସମୟରେ ଆମର ଲୋକମାନେ କେନ୍ତା ଅଛନ୍ତି, ଆମେ ଯଦି ଜାନବାର କେ ଚାହିଁମା ବେଲେ ଆମର ଯେନ୍ ଧର୍ମ ଗ୍ରନ୍ଥ ଗୁଡାକ ଅଛି, ଆମର ଉପରେ ଯୋଉ ଅନେକ ଗୁଡେ ବହି ଲେଖା ଅଛି, ସେଟା ଯେତେବେଳେ ଆହୁରି 100-200 ବର୍ଷ ପରେ ଯେତେବେଳେ ପଢିବେ ଲୋକମାନେ କି 500 ବର୍ଷ ପୂର୍ବେ ଯଦି ଥିବା ସେ ଜିନିଷ ଗୁଡାକ ପଢିଲେ ଆମର ସମୟର ଜିନିଷ ଗୁଡାକ ଜାଣିପାରିବେ, ଯେନ୍ତା ଆମେ ଆଗଲି ଲୋକ କଥା ମାନେ ଆମେ ଜାଣୁଛୁ। ମଣିଷ ମାନେ ତାର ମାନେ କାଣା, କେହି ବି ଆମେ ଚିରସ୍ଥାୟୀ ନୁହେଁ। ଆମେ ଏଇନୁ ଆସିଲା 60, 70, 80 ବର୍ଷ, କିଏ 15, ଯେ ଯେତେ ବର୍ଷ ଯାହାର ବଞ୍ଚିବାର ଆୟୁଷ ଅଛି, ବଞ୍ଚିଲା ପରେ ସମସ୍ତଙ୍କ ଟିକଟ କଟି ଯାଉଛି। ତ ଦେଖ, ବେଦର ଆମେ ମୁଖ୍ୟ କାଣା ଜାଣୁଛୁ? ବେଦରେ ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଉଦ୍ଭବ ଓ ଜ୍ଞାତି ସମ୍ପର୍କର ଭୂମିକା, ସମାଜରେ ନାରୀର ସ୍ଥାନ, ଖାଦ୍ୟପେୟ, ବର୍ଣ୍ଣ ବ୍ୟବସ୍ଥା, କୃଷି କର୍ମ, ପୂଜା ପଦ୍ଧତି ଓ ସଭା ସମିତି ବିଷୟରେ ବିଶଦ ଭାବରେ ଉଲ୍ଲେଖ ଅଛି। ତ 3 ମାର୍କିଆ ଖାଲି ପ୍ରଶ୍ନ ତୁମର ପଡିଯାଏସି ବୋର୍ଡ ଏକ୍ଜାମରେ ବେଦ। ତ ଲେଖବ, ପ୍ରାଚୀନ ଭାରତରେ ଇତିହାସ ଜାଣିବା ପାଇଁ ବେଦର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଧର୍ମ ସାହିତ୍ୟରେ ବେଦର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଋଗ୍ବେଦ ହଉଛି ସବୁଥିରୁ ପ୍ରାଚୀନତମ ବେଦ। ଏହି ବେଦ ଦ୍ଵାରା ଆମେ କାଣା ଆର୍ଯ୍ୟମାନଙ୍କର ବେଦ ହେଲା, ଆର୍ଯ୍ୟମାନଙ୍କର ବସତି ସ୍ଥାପନ କେନ୍ତା କରି ସେମାନେ ବସତି ସ୍ଥାପନ କରିଥିଲେ, ସେମାନଙ୍କର କେନ୍ତା ଉଦ୍ଭବ ହେଲା, ଭାରତରେ ସେମାନେ କେନ୍ତା ଆସିଲେ, ସେମାନଙ୍କର ଜ୍ଞାନ କେନ୍ ଜିନିଷ ଗୁଡାକ ଥିଲା, ସମାଜରେ ନାରୀମାନେ କେନ୍ତା ଥିଲେ, ସେମାନେ କାଣା ଖାଉଥିଲେ ପିଉଥିଲେ, କେନ୍ତା କୃଷି କର୍ମ କରୁଥିଲେ, ତାଙ୍କର ପୂଜା ପଦ୍ଧତି କେନ୍ତା ଥିଲା, ସଭା ସମିତି କେନ୍ତା ଥିଲା, ଏସବୁ ବିଷୟରେ ଆମେ କାଣା ବେଦରୁ ଜାଣିଥାଉ। ହେଲା। ତାପରେ 6ଟି ବେଦାଙ୍ଗର ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଓ ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ବେଦ, ବେଦାଙ୍ଗ, ବେଦର ଫେର ଅନ୍ୟାନ୍ୟ ଅଂଶ ଗୁଡାକ ଅଛି ବେଦାଙ୍ଗ। ଏଥିରେ କାଣା ଶିକ୍ଷା, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଉପରେ ବି ବିଶ୍ଳେଷଣ କରାଯାଇଛି। ତ ତାରପରେ ଉପନିଷଦ। ଉପନିଷଦରେ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ପରୀକ୍ଷାରେ 2 ମାର୍କିଆ କ୍ୱେଶ୍ଚନ ପଡିଯାସି, ଉପନିଷଦ କଣ ହେଲା? ତ ଉପନିଷଦ ହେଲା, ଉପନିଷଦ ହଉଛି ଏକ ଧାର୍ମିକ ଗ୍ରନ୍ଥ। ଏଥିରେ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ବୈଦିକ ସାହିତ୍ୟ ମଧ୍ୟରେ 3ଟି ସୂତ୍ର ରହିଛି।
ସେଗୁଡ଼ିକ ହଉଛି କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ଆମେ ପଢମା ବୈଦିକ ସମାଜ, ବେଦ ଉପରେ ପୁରା ଚାପ୍ଟର ଅଛି, ପଢମା। ତ ବୈଦିକ ସାହିତ୍ୟରେ ତିନିଟା ସୂତ୍ର ଅଛି, କାଣା କାଣା? କଳ୍ପସୂତ୍ର, ଗୃହସୂତ୍ର ଆଉ ଧର୍ମସୂତ୍ର। ଏନ୍ତା କରି ଆମର ଚାରିଟା ଅଛି। ତାରପରେ ଧର୍ମ ସାହିତ୍ୟ ପରେ ଆଲୋଚନା ତ ହଉଛି। ତାରପରେ ଆମେ ଧର୍ମ ସାହିତ୍ୟ ଯେତେବେଳେ ଆଲୋଚନା ହଉଛି, ଆମେ ରାମାୟଣ ମହାଭାରତ ଆମେ ଛାଡି ନି ପାରୁ। ଧର୍ମ ସାହିତ୍ୟ ଆଲୋଚନାରେ ରାମାୟଣ ଆଉ ମହାଭାରତର ଭୂମିକା ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ତା ଗୁରୁତ୍ୱପୂର୍ଣ୍ଣ ଦେଖମା। ରାମାୟଣର ରଚୟିତା ହଉଛନ୍ତି ମହର୍ଷି ବାଲ୍ମୀକି। ସେ ଶ୍ଲୋକ ମାଧ୍ୟମରେ ତତ୍କାଳୀନ ସମାଜରେ ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା, ରାଜନୈତିକ ଅବସ୍ଥା ବିଷୟରେ ଆଲୋକପାତ କରିଛନ୍ତି। ଆମେ ଯେତେବେଳେ ରାମାୟଣ ପଢୁଛୁ, ରାମଚନ୍ଦ୍ର କେନ୍ତା ବନବାସ ଗଲେ, ସୀତାର କେନ୍ତା ଚୋରି ହେଲା, ତାରପରେ ରାମ ରାବଣ ମଧ୍ୟରେ କେନ୍ତା ସଂଘର୍ଷ ହେଲା ଏବଂ ଲାଷ୍ଟରେ ରାମ କେନ୍ତା ବିଜୟ କଲେ, ଆମେ ସେଟା ରାମାୟଣରୁ ପଢିକରି ଆମେ ଜାଣୁଛୁ। ତାରପରେ ବ୍ୟାସଦେବ ମହାଭାରତର ରଚୟିତା। ମହାଭାରତ କିଏ ଲେଖିଛନ୍? ବ୍ୟାସଦେବ। ବ୍ୟାସଦେବ ଲେଖିଛନ୍ ମହାଭାରତ, ହେଲା। ତ ମହାଭାରତରେ ଆମେ କାଣା ଜାଣିଛୁ? ଏଇ ବର୍ଷ କ୍ୱେଶ୍ଚନ ପଡିଥିଲା, ଏବେ ଯେନ୍ ପରୀକ୍ଷା ଦେଲେ ପିଲାମାନେ 2022। କୌରବ ପାଣ୍ଡବ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟରେ ଆମେ ମହାଭାରତରୁ ହିଁ ଜାଣିଥାଉ। ଏଥିରେ କୂଟନୀତି, କାଣା କୂଟନୀତି? କୂଟନୀତି ବୋଇଲେ କାଣା? ତାର ମାନେ ଗୋଟେ ରାଜାଟେ କେନ୍ତା ତାର ମାନେ ଆଉ ଗୋଟେ ରାଜାକେ ଅକ୍ତିଆର କରବା କୂଟନୀତି କରିକି, ପ୍ଲାନିଂ କରିକି, ସେଟା ହଉଛି କୂଟନୀତି। ସାମାଜିକ, ରାଜନୈତିକ, ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ଏହା ସୂଚନା ଦେଇଥାଏ। ତାରପରେ ଆମର ଆସିଲା ଧର୍ମ ସାହିତ୍ୟର ଆଉ ଗୋଟେ ଉପାଦାନ ଆସିଲା ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣରେ ଯେନ୍ ଉଦାହରଣ ମାନେ କାଣା? ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ତାରପରେ ବାୟୁ ପୁରାଣ, ହେଲା। ଏସବୁ ହେଲା ଆମର ଅଷ୍ଟାଦଶ ପୁରାଣ। ତାରପରେ ବୌଦ୍ଧ ଧର୍ମ ଗ୍ରନ୍ଥ, କାଣା? ବୌଦ୍ଧ ଧର୍ମ ଗ୍ରନ୍ଥ। ତ ବୌଦ୍ଧ ଧର୍ମ ଗ୍ରନ୍ଥ ବା ବୌଦ୍ଧ ଧର୍ମର ପ୍ରବର୍ତ୍ତକ ହଉଛନ୍ ଆମର କିଏ? ଗୌତମ ବୁଦ୍ଧ। ଏଥିରେ ବି ଅନେକ ଗୁଡେ ପୁସ୍ତକ ଗୁଡାକ ଅଛି ବୌଦ୍ଧ ଧର୍ମରେ। ବୌଦ୍ଧ ଧର୍ମ ବିଷୟରେ ଆମେ ପୁରାପୁରି ବହୁତ ଆଲୋଚନା କର୍ମା। କାଣା କାଣା? ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ହେଲା। ଏଇଟା ହଉଛି ବୌଦ୍ଧ ଧର୍ମର ତିନିଟା ଗ୍ରନ୍ଥ। ମନେ ରଖବ ଯେ ପିଲେ, କେନ୍ ଗ୍ରନ୍ଥରେ କାଣା ଅଛି। ତ ଦେଖ, ସୂତ୍ର ପିଟକରେ ବୌଦ୍ଧ ଧର୍ମର ନୀତି ନିୟମ ଅଛି। ସୂତ୍ର ପିଟକରେ କାଣା ଅଛି? ବୌଦ୍ଧ ଧର୍ମର ନୀତି ନିୟମ ଅଛି। ତାରପରେ ବିନୟ ପିଟକ। ବିନୟ ପିଟକରେ ବୌଦ୍ଧ ଧର୍ମର ଲୋକମାନେ କେନ୍ତା କରି ସଂଘ ଜୀବନ କରୁଥିଲେ, ଏକତ୍ର ମିଳିମିଶିକରି କେନ୍ତା ରହୁଥିଲେ, ସେଟା କେନ୍ଥିରେ ଆମର ଅଛି ନା ବିନୟ ପିଟକରେ। ଆଉ ଅଭିଧର୍ମ ପିଟକରେ ବୌଦ୍ଧ ଦର୍ଶନ କଥା ଆଲୋଚନା ଅଛି। ତ ମନେ ରହିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବୌଦ୍ଧ ଧର୍ମର ମୁଖ୍ୟ ତିନିଟା ଗ୍ରନ୍ଥ ହଉଛି ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ତ ଏଇ ତିନିଟାକେ ମିଶେଇ ଦେଲେ ତ୍ରିପିଟକ ବୋଲି କହେସନ୍। କାଣା? ତ୍ରିପିଟକ କହେସନ୍। ପରୀକ୍ଷାରେ ପଡି ଆସି ତ୍ରିପିଟକ। 3 ମାର୍କିଆ ବି ପଡି ଆସି, 2 ମାର୍କିଆ ବି ପଡି ଆସି। ତ ଆରାମସେ ତୁମେ ଲେଖିପାରବ ତ୍ରିପିଟକ। ତ୍ରିପିଟକ ବୋଇଲେ କାଣା ଲେଖବ ଯେ ବୌଦ୍ଧ ଧର୍ମ, ତ୍ରିପିଟକ ହଉଛି ବୌଦ୍ଧ ଧର୍ମର ଏକ ଧର୍ମ ଗ୍ରନ୍ଥ, ହେଲା। ତ ଏହା କଣ? ସୂତ୍ର ପିଟକ, ବିନୟ ପିଟକ ଏବଂ ଅଭିଧର୍ମ ପିଟକ। ତ ସୂତ୍ର ପିଟକରେ ବୌଦ୍ଧ ଧର୍ମର ନୀତି ନିୟମ ଲେଖା ହେଇଛି, ବିନୟ ପିଟକରେ ଆମର ବୌଦ୍ଧ ଧର୍ମର ସଂଘ ଜୀବନ ବିଷୟରେ ଲେଖା ହେଇଛି ଏବଂ ଅଭିଧର୍ମ ପିଟକରେ କାଣା ଲେଖା ହେଇଛି? ବୌଦ୍ଧ ଦର୍ଶନ ବିଷୟରେ ଲେଖା ହେଇଛି। କାହାର ବିଷୟରେ ଲେଖା ହେଇଛି? ବୌଦ୍ଧ ଦର୍ଶନ ବିଷୟରେ ଆମର ଅଭିଧର୍ମ ପିଟକରେ ଲେଖା ହେଇଛି। ତାରପରେ ଅଙ୍ଗୁତ୍ତର ନିକାୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗଢି ଉଠିଥିବା ମହାଜନପଦ ଗୁଡିକ ଉପରେ ଆଲୋକପାତ କରିଥାଏ।
ତ ବୌଦ୍ଧ ଧର୍ମ ଆଉ ଗୋଟେ ବୌଦ୍ଧ ଧର୍ମ ଗ୍ରନ୍ଥର ଗ୍ରନ୍ଥ ହଉଛି ଅଙ୍ଗୁତ୍ତର ନିକାୟ। କାଣା? ଅଙ୍ଗୁତ୍ତର ନିକାୟ କେବେ ଲେଖା ହେଇଥିଲା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ଏଥିରେ ଆମେ କାଣା ଜାଣସୁ ନା ଏଥିରେ ଆମେ ଜାଣସୁ ଷୋଡ଼ଶ ମହାଜନ ପଦ କଥା। କାଁ କଥା ଜାଣସୁ? ଷୋଡ଼ଶ ମହାଜନ ପଦ କଥା। ଷୋଡ଼ଶ ମହାଜନ ବୋଇଲେ ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର ଉତ୍ତର ଭାରତ, ଦକ୍ଷିଣ ଭାରତ ଏନ୍ତା କରି ମିଶିକରି ଆମର 16ଟା ମହାଜନପଦ ଥିଲା ବା 16ଟା ରାଜ୍ୟ ଥିଲା, ତାହାକେ ଷୋଡ଼ଶ ମହାଜନପଦ ବୋଲି କୁହାଯାଏସି। କାଁ ବୋଲି କୁହାଯାଏସି? ଷୋଡ଼ଶ ମହାଜନପଦ ବୋଲି କୁହାଯାଏସି। ତ ଅଙ୍ଗୁତ୍ତର ଟୀକା ଯାହା ବୌଦ୍ଧ ସୂତ୍ର ପିଟକର ଅଂଶ ବିଶେଷ। ତ ଏଇଟା ଯେନ୍ ଅଛି ଆମର କାଣା ସୂତ୍ର ପିଟକ, ଅଙ୍ଗୁତ୍ତର ନିକାୟଟା କାଣା? ସୂତ୍ର ପିଟକର ଗୋଟେ ଅଂଶ ବିଶେଷ। ଏଇଟା ବି ପରୀକ୍ଷାରେ ପଡି ଆସିଛି ଯେ ଅଙ୍ଗୁତ୍ତର ନିକାୟ ବୌଦ୍ଧ ଧର୍ମର କେଉଁ ଗ୍ରନ୍ଥର ଅଂଶ ବିଶେଷ, ସେଟା ହଉଛି ସୂତ୍ର ପିଟକ। ହେଲା। ତାରପରେ ଆମର ଆସିଯିବା ଅଙ୍ଗୁତ୍ତର ନିକାୟ, ହଁ, ଏଇଟା ଗଲା। ତାରପରେ ବୌଦ୍ଧ ଜାତକର କଥାବସ୍ତୁ ଧର୍ମୀୟ ସାମାଜିକ। ତାରପରେ ଆଉ ଗୋଟେ ଗ୍ରନ୍ଥ ହେଲା ବୌଦ୍ଧ ଜାତକ। ବୌଦ୍ଧ ଜାତକରେ ଆମେ କାଣା ଜାଣିପାରୁଛୁ ନା ବୌଦ୍ଧ ଜାତକରେ ଆମର ଜାଣିପାରୁଛୁ ଆମେ କାଣା ବୌଦ୍ଧ ଧର୍ମର ସାମାଜିକ ଜୀବନ, ରାଜନୈତିକ ଜୀବନ ବିଷୟରେ ଆମେ ଜାଣିଥାଉ। ସେପରି ଦୀପବଂଶ, ମହାବଂଶ, ଦିବ୍ୟାବଦାନ ଓ ମିଲିନ୍ଦପନ୍ନ ପ୍ରଭୃତି ବୌଦ୍ଧ ଧର୍ମ ଗୁରୁତ୍ୱ ଐତିହାସିକ ବିଭିନ୍ନ ତଥ୍ୟ ମିଳେ। ଦୀପବଂଶ ଏଇଟା ବି ଗୋଟେ ବୌଦ୍ଧ ଧର୍ମ ଗ୍ରନ୍ଥ। ତାରପରେ ଆମର ଆସୁଛି ମହାବଂଶ, ଦିବ୍ୟାବଦାନ, ମିଲିନ୍ଦପନ୍ନ, ଏଇଟା ବି ଗୋଟେ ଗୋଟେ ପ୍ରକାର ବୌଦ୍ଧ ଗ୍ରନ୍ଥ। ପୁରା ଲେଖିଦବ। ତାରପରେ ଆସିଲା ବୌଦ୍ଧ ଧର୍ମ ଗଲା। ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର, ଅଙ୍ଗ ଉପାଙ୍ଗ ଓ ହେମଚନ୍ଦ୍ର ଦ୍ଵାରା ଲିଖିତ ପରିଶିଷ୍ଟ ପର୍ବଣ ଜୈନ ଧର୍ମ ସହିତ ସାମାଜିକ ଅବସ୍ଥାର ଚିତ୍ର ମିଳେ। ପିଲାମାନେ ମନେ ରଖବ ଯେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। କାଣା ଯେ ପରିଶିଷ୍ଟ ପର୍ବଣର ଲେଖକ କିଏ? ତ ପରିଶିଷ୍ଟ ପର୍ବଣର ଲେଖକ ହଉଛନ୍ ଆମର କିଏ ନା ହେମଚନ୍ଦ୍ର। ଏଥିରେ କେଉଁ ଧର୍ମ କଥା ବିଷୟରେ ଆଲୋଚନା ଅଛି ନା ଜୈନ ଧର୍ମ କଥା ଆଲୋଚନା ଅଛି। ଜୈନ ଧର୍ମର ସାମାଜିକ ଅବସ୍ଥା ଚିତ୍ର ପ୍ରଦାନ କରିଥାଏ। କେନ୍ଥିରେ ନା ଆମର ପରିଶିଷ୍ଟ ପର୍ବଣ। ପରିଶିଷ୍ଟ ପର୍ବଣ କାହିଁ ଧର୍ମ ଗ୍ରନ୍ଥ? ଜୈନ ଧର୍ମ ଗ୍ରନ୍ଥ। କିଏ ଲେଖିଥିଲେ ନା ହେମଚନ୍ଦ୍ର ଲେଖିଥିଲେ। ଓକେ। ତାରପରେ ଆଜିର କ୍ଲାସଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ କି? ମାନେ ଯେତେ ଗୁଡେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ଅଛି, ସର୍ଟ କ୍ୱେଶ୍ଚନ ଗୁଡାକ ବି ଅଛି, କ୍ଲାସ କେ ତୁମେ ରିଭ୍ୟୁ କରିକି ତୁମେ ଦେଖିପାରିବ, ହେଲା। ବା ତୁମେ ଚାହିଁଲେ ଡାଇରେକ୍ଟ ଯେନ୍ ମାନେ ପିଲାମାନେ କ୍ଲାସ କରୁଛ ଟିଚମିଣ୍ଟରେ ଯାଇକରି ଦେଖିପାରିବ, ୟା ଆମର ସେ ଯେନ୍ ମୁଁ ଏଇଟା ଅପଲୋଡ କରିଦେବି ଆମର ଡିଅର ମୋହନ ସାର୍ ଚ୍ୟାନେଲରେ, ସେଥିରେ ବି ତୁମେ ୟୁଟ୍ୟୁବରେ ବି ଦେଖିପାରିବ। ତାରପରେ ଧର୍ମ ସାହିତ୍ୟରେ ଆଉ ଗୋଟେ ଆସୁଛି ଆମର କାଣା? ଜୀବନ ଚରିତ। କାଣା? ଜୀବନ ଚରିତ। ଜୀବନ ଚରିତ ବୋଲେ କାଣା? ଯେନ୍ ରାଜା ମହାରାଜା ମାନେ ଥିଲେ, ସେ ରାଜା ମହାରାଜା ମାନଙ୍କର ଜୀବନ ବିଷୟରେ, ଜୀବନୀ ବିଷୟରେ ଯେନ୍ଥିରେ ଲେଖା ହେଇଛି, ସେଟା ହଉଛି ଆମର ଜୀବନ ଚରିତ। ଜୀବନ ଚରିତ ଦ୍ଵାରା କେତେକ ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ ଓ ଧର୍ମନୀତି ବିଷୟରେ ଜଣାପଡେ। ଏହା ଛଡା ସେହି ସମୟର ସାମାଜିକ ଅବସ୍ଥାର ଧାରଣା ମଧ୍ୟ ଆମେ ଜୀବନ ଚରିତରେ ମିଳିବ। ଯେ ଗୋଟେ ରାଜାଟେ ତାଙ୍କର ସେ ପୂର୍ବରେ କାଣା ଥିଲା, ରାଜା କେନ୍ତା ହେଲା, ସେ କେନ୍ତା ସିଂହାସନ ଆରୋହଣ କଲା, ତାର ଧର୍ମନୀତି କେନ୍ତା ଥିଲା, ସେ ତାର ଶାସନ ପ୍ରଣାଳୀ କେନ୍ତା ଥିଲା, ସେ ରାଜାର ଆମେ ଜୀବନ ଚରିତ ଦ୍ଵାରା ହିଁ ଆମେ ପଢିଥାଉ। ତ ଇମ୍ପୋର୍ଟାଣ୍ଟ ଦେଖ, ହର୍ଷ ଚରିତ। କାଣା? ହର୍ଷ ଚରିତ କିଏ ଲେଖିଛନ୍ ନା ବାଣଭଟ୍ଟ। ହର୍ଷ ଚରିତ କିଏ ଲେଖିଛନ୍? ବାଣଭଟ୍ଟ। ଏହା ହଉଛି ଏକ ଜୀବନୀ ଗ୍ରନ୍ଥ। ପରୀକ୍ଷାରେ ସବୁବେଳେ ପିନ୍ଧରେ ବୁଲେଇକି ପ୍ରଶ୍ନ ପଚରାସି। କେନ୍ତା ପ୍ରଶ୍ନ ପଚରାବା ଯେ ନାଇଁ, ହର୍ଷ ଚରିତ ଏକ କେଉଁ ପ୍ରକାର ଗ୍ରନ୍ଥ? ଜୀବନୀ ଗ୍ରନ୍ଥ। କିଏ ଲେଖିଛନ୍? ବାଣଭଟ୍ଟ ଲେଖିଛନ୍। କିଏ ଲେଖିଛନ୍? ବାଣଭଟ୍ଟ ଲେଖିଛନ୍। ତାରପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜୀବନ ଚରିତ୍ର ହଉଛି ବିକ୍ରମାଦେବଙ୍କ ଚରିତ। କାଣା? ବିକ୍ରମାଦେବଙ୍କ ଚରିତ। ତ ବିକ୍ରମାଦେବଙ୍କ ଚରିତ କିଏ ଲେଖିଛେ ନା ଆମର ବିକ୍ରମାଦେବଙ୍କ ଚରିତ ଲେଖିଛନ୍ ବିଲହଣ। କିଏ? ବିଲହଣ। ତାରପରେ କୁମାରପାଲ ଚରିତ, ରାଜା କୁମାରପାଲ ବିଷୟରେ, ତାର ଚରିତ୍ର ବିଷୟରେ କିଏ ଲେଖିଛନ୍? ଜୟସିଂହ। କିଏ ଲେଖିଛନ୍? ଜୟସିଂହ। ବହୁତ ଇମ୍ପୋର୍ଟାଣ୍ଟ, ମାନେ ଦେଖେ ତୁମେ ସାଙ୍ଗେ ସାଙ୍ଗେ ନୋଟ କରିବ। ତ କୁମାରପାଲ ଚରିତ କିଏ ଲେଖିଛନ୍? ଜୟସିଂହ। କାଇଁ ଗ୍ରନ୍ଥ ହେ ନା ଜୀବନୀ ଗ୍ରନ୍ଥ ହେ ବା ଜୀବନ ଚରିତ ଲେଖିଲେ ବି ଚଲବା। ତାରପରେ ରାମଚରିତ। ରାମଚରିତ କିଏ ଲେଖିଛନ୍ ନା ସନ୍ଧ୍ୟାକର ନନ୍ଦୀ। ରାମଚରିତ କିଏ ଲେଖିଛନ୍ ନା ସନ୍ଧ୍ୟାକର ନନ୍ଦୀ। ତାରପରେ ଚାନ୍ଦ ବରଦାଇ। କିଏ? ଚାନ୍ଦ ବରଦାଇ ଲେଖିଛନ୍ ପୃଥ୍ୱୀରାଜ ରାସୁ। ପୃଥ୍ୱୀରାଜ ରାସର ଲେଖକ କିଏ ନା ଚାନ୍ଦ ବରଦାଇ। ପୃଥ୍ୱୀରାଜ ଚୌହାନ କଥା ଯେନ୍ ଲେଖା ହେଇଛି। ତ ତାରପରେ ବିଶାଖା ଦତ୍ତ ଲେଖିଛନ୍ ଫେର ଆଉ ଗୋଟେ ମୁଦ୍ରା ରାକ୍ଷସ। କଣ? ତ ଏନ୍ତା ପଡବା, ମୁଦ୍ରା ରାକ୍ଷସର ଲେଖକ କିଏ, ଏଥିରେ କେଉଁ ରାଜା ବା ସମ୍ରାଟର ବିଷୟରେ ଲେଖାଯାଇଛି? ତ ଲେଖବ ଯେ ମୁଦ୍ରା ରାକ୍ଷସର ରଚୟିତା ହଉଛନ୍ ବିଶାଖା ଦତ୍ତ। ଏଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖାଯାଇଛି। କାହାର ବିଷୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖାଯାଇଛି ବୋଲି ତୁମେ ଲେଖବ। ତାରପରେ ବିଶାଖା ଦତ୍ତ ଆହୁରି ଜିନିଷ ଆହୁରି ଲେଖିଛନ୍, କାଣା? ଦେବୀ ଚନ୍ଦ୍ରଗୁପ୍ତମ। କାଣା? ଦେବୀ ଚନ୍ଦ୍ରଗୁପ୍ତମ। ତାରପରେ ସେ ଗୁପ୍ତ ବଂଶର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଇତିହାସ ତଥ୍ୟ ରହିଛି। ତାରପରେ ଆଉ ଗୋଟେ ଜୀବନ ଚରିତ ହଉଛି ଗୌଡ଼ାବହ। କାଣା? ଗୌଡ଼ାବହ। ଏଟା ଲେଖିଛନ୍ ଭାଗପତି। କାଣା? ଭାଗପତିଙ୍କ ଦ୍ୱାରା ରଚିତ ଗୌଡ଼ବାହୁ କେନ୍ ରାଜାଙ୍କ ବିଷୟରେ ସୂଚନା ଦିଏ? ତ ଯଶୋବର୍ମନ। ମନେ ରଖବ, ଯଶୋବର୍ମନ। ଏଇଟା କିଏ ଲେଖିଛେ ନା ଆମର କାଁ ବୋଲି କହିଲି? ଭାଗପତି। ଭାଗପତିଙ୍କ ଦ୍ୱାରା ଏକ ଜୀବନ ଚରିତ ଗ୍ରନ୍ଥ ହଉଛି ଗୌଡ଼ାବହ। ଏଥିରେ ରାଜା ଯଶୋବର୍ମନଙ୍କର କଥା ଲେଖା ହେଇଛି। ଏକ ମାର୍କିଆ ପଢିଲେ ଏନ୍ତା ପଡବା, ଭାଗପତିଙ୍କ ଦ୍ୱାରା ରଚିତ ଗୌଡ଼ାବହ କେଉଁ ରାଜାଙ୍କ ସମ୍ପର୍କରେ ସୂଚନା ଦିଏ ନା ଯଶୋବର୍ମନ। ହେଲା, ଏନ୍ତା ବି କ୍ୱେଶ୍ଚନ ପଡବା, ଯଶୋବର୍ମନଙ୍କ କଥା କେଉଁ ଜୀବନ ଚରିତରେ ଉଲ୍ଲେଖିତ? ଗୌଡ଼ାବହ। ଗୌଡ଼ାବହ କିଏ ଲେଖିଛେ ନା ଭାଗପତି। କାଣା? ଭାଗପତି। ତ ପିଲେ, ଏଇଟା ହେଇଗଲା ଆମର ଧର୍ମ ସାହିତ୍ୟର ମୁଖ୍ୟ ଦୁଇଟା ଉପାଦାନ। ଗୋଟେ ହଉଛି ଧର୍ମ ସାହିତ୍ୟ ପଢିଲା, ଆଉ ଗୋଟେ ହେଲା ଜୀବନ ଚରିତ। ଇତାର ପରେ ଆମର ଅଛି ରାଜନୀତି ଶାସ୍ତ୍ର, ଇତିବୃତ୍ତ, ସଂସ୍କୃତ ସାହିତ୍ୟ, ଯେନ୍ଟା ଧର୍ମ ସାହିତ୍ୟରେ ଆମର ଯାଉଛି। ତ ଇତାର ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କର୍ମା।